ପୁଣି ଫେରିବା ସେହି ଖବର। ମାଛ ଧରିବାକୁ ଯାଇ ଇବ୍ ନଦୀରେ ଭାସିଗଲେ ଯୁବକ। ଯୁବକ ଜଣକ ହେଲେ ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଦେଉଳଡିହି ଗାଁର ମହେନ୍ଦ୍ର ମାଝୀ। ମହେନ୍ଦ୍ର ତଲସରା ଥାନା ଅନ୍ତର୍ଗତ ମାୟାବାହାଲ ଗାଁରେ ଶ୍ରମିକ ଭାବରେ କାମ କରୁଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। ହେଲେ ଯୁବକ ସକାଳୁ ପୁଣି ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନଥିବା ସୂଚନା ମିଳୁଛି। ଉପର ମୁଣ୍ଡରେ ବର୍ଷା ଅଧିକ ହେବା ଫଳରେ ଇବ୍ ନଦୀର ପାଣି ସ୍ତର ବଢୁଥିବାରୁ ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନାକେଦମ ହେଲାଣି। ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଯୁବକଙ୍କର କୌଣସି ପତା ମିଳିପାରିନାହିଁ। ଯୁବକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଦେଉଳଡିହି ଗାଁର ମହେନ୍ଦ୍ର ମାଝୀ। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଏବଂ ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଗତକାଲି ଏ ଘଟଣା ଘଟିଥିଲା। ଗତକାଲି ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସନ୍ଧ୍ୟା କିନ୍ତୁ ଯୁବକଙ୍କର କୌଣସି ପତା ମିଳିନଥିଲା। ପୁଣି ଆଜି ସକାଳୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପତା ମିଳିନଥିବା ସୂଚନା ମିଳିଛି। ଏବଂ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଲଗାତାର ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିପାରିନାହିଁ ବୋଲି ସୂଚନା ମିଳୁଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ କେମିତି ଚାଲିଛି? କିଛି ପତା ମିଳିଲାନି କି ଯୁବକର?
ଦେଖନ୍ତୁ ଗାୟତ୍ରୀ, ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଅଗ୍ନିର ଯେଉଁ ଯୁବକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଖୋଜାଖୋଜି କରୁଛନ୍ତି। ଯେତେବେଳେ ଗତକାଲି ପାଖାପାଖି 4ଟା ପାଖାପାଖି ସେମାନେ ଗାଧୋଇବାକୁ ଆସିଥିଲେ, ସେଠାରେ ମାଛ ମଧ୍ୟ ଧରୁଥିଲେ। ମାଛ ଧରିବା ସମୟରେ ହିଁ ମହେନ୍ଦ୍ର ମାଝୀ ଯେଉଁ ରହିଛନ୍ତି, ଦେଉଲଡିହି ଗାଁର ଯେଉଁ ମହେନ୍ଦ୍ର ମାଝୀ ରହିଛନ୍ତି, ସେ ପାଣିରେ ଭାସି ଯାଇଥିଲେ। ଓ ଯେତେବେଳେ ସେ ତାଙ୍କ ସହିତ ଯେଉଁ ଯୁବକମାନେ ଥିଲେ, ସେ ଯୁବକମାନେ ମଧ୍ୟ ତାଙ୍କ ସହିତ ଯେତେବେଳେ ଭାସି ଯାଇଥିଲେ, ସେମାନେ ଦେଖିବାକୁ ପାଇଥିଲେ ଓ ପୁଣି ଖୋଜାଖୋଜି ମଧ୍ୟ କରିଥିଲେ। ତାପରେ ଯେତେବେଳେ ପାଇନଥିଲେ, ପରବର୍ତ୍ତୀ ସମୟରେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଆଜି ସକାଳୁ ପୁଣି ଅଗ୍ନିଶମ ବିଭାଗର କର୍ମଚାରୀ ଓ ଯେଉଁ ସ୍ଥାନୀୟ ଯୁବକ ରହିଛନ୍ତି, ବର୍ତ୍ତମାନ ଏଠାରେ ପହଞ୍ଚି ସକାଳୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। କିନ୍ତୁ ଦେଖନ୍ତୁ, ଗୋଟିଏ ଜିନିଷ କହିପାରିବା କି ଆମେ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଥିଲା, ନଦୀ ପାଣି ଯେତେବେଳେ ବେଶୀ ହେଲା, ସେତେବେଳେ ହିଁ ଯେଉଁ ଯୁବକ ରହିଛନ୍ତି ତାଙ୍କୁ ଭସେଇ ନେଇଯାଇଥିବାର ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଖୋଜାଖୋଜି କରୁଛନ୍ତି। ଖୋଜାଖୋଜି କରିବା ପରେ ମଧ୍ୟ ଯେଉଁ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ନାକେ ଦମ ହେଲାଣି। ବର୍ତ୍ତମାନ ମଧ୍ୟ ସେମାନେ କୌଣସି ଖୋଜ ଖବର ପାଇନାହାନ୍ତି।
ଘଟଣା ଘଟିଲାଣି ଏବଂ ଗତକାଲି ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତା ମିଳିନଥିଲା। ଆଜି ସକାଳୁ ପୁଣି ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନାହିଁ। ଇବ୍ ନଦୀର ଜଳସ୍ତର କେତେ ରହିଛି ସୁଜିତ, ଏବଂ ଅଗ୍ନିଶମ ବିଭାଗ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଜଳସ୍ତର ଟିକେ କମିବାରେ ଲାଗିଛି, କାହିଁକିନା ଗତକାଲି ଯେତେବେଳେ ବର୍ଷା ହେଇଥିଲା, ବର୍ଷା ହେବା ପରେ ଇବ୍ ନଦୀର ଜଳସ୍ତର ଟିକେ ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଇବ୍ ନଦୀର ଯେଉଁ ଜଳସ୍ତର ରହିଛି, ଟିକେ କମିବାରେ ଲାଗିଛି। ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, କିନ୍ତୁ ଯେହେତୁ ଗୋଳିଆ ପାଣି ରହିଛି, ଦମ ହେଲେଣି। ପାଖାପାଖି ଅଞ୍ଚଳରେ ସେମାନେ ଯେଉଁ ବୁଡ଼ି ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ପାଇନାହାନ୍ତି। ସ୍ଥାନୀୟ ଯେଉଁ ଯୁବକ ରହିଛନ୍ତି, ଯୁବକମାନେ ମଧ୍ୟ ତାଙ୍କ ସହିତ ଖୋଜାଖୋଜି କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଗତକାଲିଠାରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେହେତୁ ଯୁବକର ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ କହିବା ଅନୁସାରେ ଯେଉଁ ପଥର ମଧ୍ୟ ଅନେକ ଗୁଡ଼ିଏ ପଥର ରହିଛି ନଦୀରେ, ତ କେଉଁଠି ଥିବ, କେଉଁ କି ଭସେଇକି ତଳକୁ ନେଇଯାଇଥିବ, ଅନୁମାନ କରିପାରୁନାହାନ୍ତି। ଯେହେତୁ ଗତକାଲି ପାଣିର ସ୍ତର ଟିକେ ବଢ଼ିଥିଲା, ସେ ଅନୁମାନ କରୁଛନ୍ତି କି ତଳକୁ ଭସେଇ ଥାଇ, କିନ୍ତୁ ସ୍ପଷ୍ଟ କରିପାରୁନାହାନ୍ତି କି ଏ ଅଞ୍ଚଳରେ ସେ ଯୁବକର ଯେଉଁ ନିଖୋଜ ଅଛି, ସେ ଯୁବକର ଦେହ ଏଠି ରହିଛି ନା ତଳ ମୁଣ୍ଡକୁ ଯାଇଛି, ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ତାଙ୍କର କହିବା ଅନୁସାରେ ଯେହେତୁ ଗତକାଲି ପାଣିର ସ୍ରୋତ ଟିକେ ବେଶୀ ଥିଲା, ପାଣିର ସ୍ତର ଟିକେ ଅଧିକ ଥିଲା, ତଳକୁ ଭସାଇ ଯାଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ କର୍ମଚାରୀ ରହିଛନ୍ତି, କର୍ମଚାରୀ ବର୍ତ୍ତମାନ ମଧ୍ୟ ଖୋଜାଖୋଜି କରୁଛନ୍ତି ଓ ଅଞ୍ଚଳର ଯେଉଁ ଯୁବକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକର
କୌଣସି ପତା ମିଳିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ 8 ଜଣିଆ ଟିମ୍ ଏଠାରେ ସାମିଲ ଅଛନ୍ତି। ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ଅଛନ୍ତି। ଉପର ମୁଣ୍ଡରେ ମଧ୍ୟ 2-3 ଜଣ ଖୋଜୁଥିବା ବେଳେ ତଳ ମୁଣ୍ଡରେ ମଧ୍ୟ 2-3 ଜଣ ସେମିତି ଖୋଜୁଛନ୍ତି। ଏଠି ଗାଁର ଯେଉଁ ଯୁବକ ରହିଛନ୍ତି, 8-10 ଜଣ ଯୁବକ ମଧ୍ୟ ସାଙ୍ଗରେ ରହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମେ କହିପାରିବା ପାଖାପାଖି 20ରୁ 22 ଜଣ ଅଞ୍ଚଳର ଆଉ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଖବର ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଯେହେତୁ ଗୋଳିଆ ପାଣି ରହିଛି, କିଛି ଦେଖାଯାଉ ନାହିଁ, ପାଣିର ସ୍ତର ଲାଗିଛି। ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି, ଯଦି କୌଣସି ସୁରାଗ ମିଳିବ କି କୌଣସି ଯଦି ସେମାନେ ଖୋଜୁ ଖୋଜୁ କିଛି ଯଦି ମିଳିଯାଇପାରେ ବୋଲି ସେମାନଙ୍କର ଆଶା ରହିଛି। କିନ୍ତୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ କହିବା ଅନୁସାରେ ଯେହେତୁ ଗତକାଲି ପାଣି ସ୍ତର ଟିକେ ଉପରେ ଥିଲା, ପାଣି ଅଧିକ ପରିମାଣରେ ବହୁଥିଲା, ତ ନିହାତି ତାକୁ ଭସେଇ ଯାଇଥାଇପାରେ ବୋଲି ତାମେ ଅନୁମାନ କରୁଛନ୍ତି। ଗାୟତ୍ରୀ।
ବିଲକୁଲ, ପାଣି ଯେହେତୁ ଉପର ମୁଣ୍ଡରେ ବର୍ଷା ରହିଛି ଏବଂ ଇବ୍ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନରେ ଲାଗିଛନ୍ତି, କିନ୍ତୁ କୌଣସି ପତା ମିଳିନାହିଁ। ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।